ଚଳିତ ବର୍ଷ ଜିଲ୍ଲା ଟିକସ ଓକିଲ ସଂଘ ନିର୍ବାଚନରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ବିବେକାନନ୍ଦ ମହାନ୍ତି, ଉପସଭାପତି ଧନେଶ୍ୱର ବାରିକ, ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ନାୟକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ସହ ସମ୍ପାଦକ ସସ୍ମିତା ସ୍ୱାଇଁ, ଅକ୍ଷୟ କୁମାର ବାରିକ, କୋଷାଧ୍ୟକ୍ଷ ଦୀପୋ ବାରିକ, କାର୍ଯ୍ୟକାରୀ ସଦସ୍ୟ ଭାବେ ରମାକାନ୍ତ ପୁହାଣ, ରମାକାନ୍ତ ସେଠୀ, ରତିକାନ୍ତ ବେହେରା ଓ ରମାକାନ୍ତ ନନ୍ଦ ନିର୍ବାଚିତ ହୋଇଛନ୍ତି। ଇଲେକ୍ସନ ଅଫିସର ଭାବରେ ଲକ୍ଷ୍ମୀଧର ସାହୁ ଦାୟିତ୍ୱ ନିର୍ବାହ କରିଥିଲେ।
ସର୍ବପ୍ରଥମେ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର୍ ଆସୋସିଏସନର ସମସ୍ତ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର୍ ଆସୋସିଏସନର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର ସଦିଚ୍ଛା ପାଇଁ ଆଜି ଯେଉଁ ଇଲେକ୍ସନରେ ଆମ ସମସ୍ତ ଆଜି ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେ ନିର୍ବାଚନ ହେଇଛନ୍ତି, ସେଇ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଆମକୁ ସମର୍ଥନ କରି ଆମକୁ ଯେଉଁ ଆଶା ଓ ଲକ୍ଷ୍ୟ ରଖିକି ଆମକୁ ଜିତେଇଛନ୍ତି, ଆମେ ତାଙ୍କର ବାର୍ର ଉନ୍ନତି ପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରିବୁ। ଏହା ଆମର ମୂଳ ଲକ୍ଷ୍ୟ ହେଇକି ଆମେ ଆଗାମୀ 2023 ବର୍ଷ ପାଇଁ ଲକ୍ଷ୍ୟ ରଖିଛୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।